ରାତି ପାହିଗଲା ବା ବଲ୍ଲଭ ଭୋଗ ଯେତେବେଳେ ଲାଗିବ ବୋଲି ପଣ୍ଡା ମହାଶୟ ସୁନା ଥାଳି ଖୋଜନ୍ତି, ଆଉ ଥାଳି ମିଳିଲାନି। ସେବକ ପଡ଼ିଆରୀ ମାନେ ହାଲା ଉଠେଇଲେ, ମନ୍ଦିରରୁ ସୁନା ଥାଳି ଗଲା କୁଆଡ଼େ? ଇଏ ସ୍ୱାମୀ ସ୍ତ୍ରୀ ମାନେ ଅବଢ଼ା ଦିଟା ଖାଇ ଦେହର କ୍ଳାନ୍ତ ଅନୁଭବ କରି ଶୋଇ ପଡ଼ିଛନ୍ତି। ନିଦ ଆଉ ଭାଙ୍ଗିନି, ସକାଳ ହେଲାଣି। 4-5 ଦିନର ଉପବାସ, କଷ୍ଟ ସହିବେ କେମିତି? ଶୋଇଯାଇଛନ୍ତି। ପଣ୍ଡା ପଡ଼ିଆରୀ ମାନେ ଖୋଜି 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 ହଠାତ୍ ଆସି ଦେଖନ୍ତେ, ଏ ଲୋକଟା ମୁଣ୍ଡ ତଳେ ଗୋଟେ କଣ ଚିକି ଚିକି ଦେଖାଯାଉଛି ଛିଣ୍ଡା ଗାମୁଛାର କଣାରେ। ହଠାତ୍ ଜଣେ ପଣ୍ଡା ଆସିଲା, କହିଲା, "ଓ ବାବୁ, ଉଠ ଉଠ, ଏଇଟା କଣ ମୁଣ୍ଡ ତଳେ ଦେଇଛ?" ବନ୍ଧୁ ମହାନ୍ତି ଉଠି ପଡ଼ିଲା, ଦେଖିଲା ସକାଳ ହେଇଗଲାଣି। କହିଲା, "ବାବୁ, କାଲି ପଣ୍ଡା ଗୋସାଇ ମତେ ଥାଳିଟା ଦେଇ ଯାଇଥିଲେ, ମୁଁ ସେଇ ଗୁଟାକୁ ମୁଣ୍ଡ ତଳେ ଦେଇ ଶୋଇଛି। କହିଥିଲେ ଆସି ନେବେ ବୋଲି, ଆଉ ଆସିନାହାନ୍ତି। ନିଦ ହେଇଗଲା, ଶୋଇ ପଡ଼ିଛି, ସକାଳ ହେଇଗଲାଣି। ଯେତେବେଳେ ଗାମୁଛା ଖୋଲି ଦେଖିଲା ବେଳକୁ ସୁନା ଥାଳି। ଏ ସେବକମାନେ କହିଲେ, ଏଇଟା ଚୋରୁଟା, ଏ ଚୋରି କରିଛି, ପଣ୍ଡା ଗୋସାଇଙ୍କ ନାଁ କହୁଛି। କହୁଛି କଣ ନା ପଣ୍ଡା ଗୋସାଇ ଖାଇବାକୁ ଦେଇଥିଲେ। ଏଇଟାକୁ ଧର, ସାଙ୍ଗେ ସାଙ୍ଗେ ରଜାଙ୍କ ପାଖକୁ ନେଇଯାଅ, ବିଚାର ହବ। ଦେଖନ୍ତୁ, ଭଗବାନଙ୍କୁ ଭଲ ପାଇଲେ, ଦୁଃଖକୁ ସହିଲେ ଭଗବାନ କେମିତି ପରୀକ୍ଷା ନିଅନ୍ତି। ଦୁଃଖକୁ ସହିଥିଲା ବନ୍ଧୁ ମହାନ୍ତି। କହିଲା, "ବାବୁ, ମୁଁ ଚୋରି କରିନି, ମତେ କାଲି ପଣ୍ଡା ଗୋସାଇ ଦେଇଥିଲେ।" ନା, ପଣ୍ଡା ଗୋସାଇ ଦେଇଥିଲେ? କୋଉ ପଣ୍ଡା? ତୁ ସୁନା ଥାଳି ଚୋରି କରିଛୁ, ପଣ୍ଡା ଗୋସାଇଙ୍କ ନାଁରେ ଅପବାଦ ଦଉଛୁ। ଆଜ୍ଞା, ଗୁଡାଏ ନାଦିଲେ, ଏତେ ମାଡ଼ ଦେଲେ, ସ୍ତ୍ରୀଟା ବିଚାରା କାଲୁ ବାଲୁ ହେଇ କାନ୍ଦୁଛି। କହିଲା, ମୋ ସ୍ୱାମୀକୁ ଛାଡ଼ି ଦିଅ, ସେ କିଛି ଭୁଲ କରିନାହାନ୍ତି, ପଣ୍ଡା ଗୋସାଇ ଖାଇବାକୁ ଦେଲେ। ନା, ପୁଣି ମିଛ। ନେଇଗଲେ ତାଙ୍କୁ ପ୍ରତାପରୁଦ୍ର ରାଜାଙ୍କ ପାଖକୁ। ରାଜା ବିଚାର କରି କାରାଗାରରେ ବନ୍ଦୀ କରିଦେଲେ। ବିଚାରା ତିନି ତିନିଟା ପିଲାଙ୍କୁ ଧରି ସ୍ତ୍ରୀଟା ବଡ଼ ଦାଣ୍ଡରେ କାନ୍ଦୁଛି। କହିଲେ, ପ୍ରଭୁ, ଦେଉଥିବି ମୁଇଁ, ନେଉଥିବ ତୁମେ, ଏଡ଼େ ଭାଗ୍ୟ ମୋର କାହିଁ? ଅସରା ଲୋଭରେ ଭରା ମୋ ପସରା, କି ଦେଇ ତୋଷିବି ମୁଇଁ? ଦେଉଥିବି ମୁଇଁ, ନେଉଥିବ ତୁମେ, ଏଡ଼େ ଭାଗ୍ୟ ମୋର କାହିଁ? ଅସରା ଲୋଭରେ ଭରା ମୋ ପସରା, କି ଦେଇ ତୋଷିବି ମୁଇଁ? ତୁମେ ପରା ପ୍ରଭୁ ଭକତ ସୁନ୍ଦର, ତୁମେ ପରା ପ୍ରଭୁ ମୋ ପାଇଁ ଅମୂଲ, ମୋ ପାଇଁ ଅମୂଲ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଳି ପାରିଲା ମନ, ତୋଷାଳି ପାରିଲା ମନ। ପ୍ରଭୁ, ଏ ଭାଗ୍ୟ ମୋର କାହିଁ? ମୋ ସ୍ୱାମୀ ଚୋରି କରିନି, ଚୋର ବୋଲି ଯାଇ ହାଜତରେ ପଶିଲା। ମୁଁ ବିଚାରା ସ୍ତ୍ରୀଟା ପିଲାଙ୍କୁ ଧରି ମୁଁ କେମିତି ଜୀବନ ରଖିବି? ଭଗବାନଙ୍କ ପାଖରେ କାନ୍ଦିଲା। କହିଲା, ପ୍ରଭୁ, ଯଦି ମୋ ଦୁଃଖ ନ ଶୁଣିବ, ତାହେଲେ ମୋ ସ୍ୱାମୀ ବିହୁନରେ ମୁଁ ବଡ଼ ଦାଣ୍ଡରେ ଆତ୍ମହତ୍ୟା କରି ମରିବି। ମୋ ପ୍ରଭୁ ଭକ୍ତ ବାସରେ ଭକ୍ତ ଅଧୀନ ନା, ଭକ୍ତକୁ ଭଲ ପାଆନ୍ତି ନା ମୋ ପ୍ରଭୁ, ସହିପାରିଲେନି। କହିଲେ, ରେ ପ୍ରତାପ।
ସେ ଯାହା କହୁଥିଲା ସତ କହୁଥିଲା। କାଲି ରାତିରେ ତାକୁ ଭୋକ ଲାଗୁଥିଲା ବେଳେ ସ୍ତ୍ରୀ ବାରମ୍ବାର ବାରମ୍ବାର ଯେତେବେଳେ ପଚାରିଲା, ସେ ଉତ୍ତର ଦେଇପାରୁନଥିଲା। ମୁଁ ସହିପାରିଲିନି, ମୁଁ ନେଇ ଖାଦ୍ୟ ଦେଇଥିଲି। ହେଲେ ମୋର ସେବକମାନେ ଚିହ୍ନି ପାରିଲେନି, ଚୋର ବୋଲି କହି ତାକୁ ମାଡ଼ ମାରିଲେ। ତୁ ତାକୁ କାରାଗାରରେ ଭର୍ତ୍ତି କରିଦେଇଛୁ। ହେ ରାଜା, ଯଥାଶୀଘ୍ର ସମାଦର କରି ଛାଡ଼ିଦେ, ନେଇଯା ତାକୁ ବଡ଼ ଦେଉଳରେ। ତାକୁ ମୋର ବନ୍ଧୁ ହିସାବରେ ସମାଦର କରି ମୋ ନିକଟକୁ ତାକୁ ନେଇ ଆ। ଯୋଉ କାଳିଆ ସାଆନ୍ତ ସେଦିନ ବନ୍ଧୁ ମହାନ୍ତି ପାଇଁ ତ କୋଉ ପୁରାଣ କଥା ନୁହଁ, ଏ କଳିଯୁଗର କଥା। ଯିଏ ବନ୍ଧୁ ମହାନ୍ତି ପାଇଁ ସୁନା ଥାଳିରେ ଖାଇବାକୁ ଦେଇଥିଲା, ତାହେଲେ କଳିଯୁଗର ମଣିଷ ପାଇଁ ସେ କଣ ଦେଖା ଦେବେନି, କୃପା କରିବେନି? କିନ୍ତୁ ଆମେ ସେ କର୍ମ କରୁନେ। ଏଇ କଳିଯୁଗରେ ଦାସିଆ ବାଉରୀ ହୁଏତ ସେଦିନ ଭାତ ଥାଳି
ଗୋବିନ୍ଦ ଜୟ
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା